ଛତିଶଗଡ଼ ସୁକମା ଜିଲ୍ଲାରେ କୋଣ୍ଟା ପୋଲିସ ଷ୍ଟେସନ ମୁଲ୍ଲିଗୁଡ଼ା ବିଦ୍ୟାଳୟ ନିକଟରେ ମାଓବାଦୀ ଲଗାଇଥିବା ଲ୍ୟାଣ୍ଡମାଇନ୍ରୁ ଅଳ୍ପକେ ବର୍ତ୍ତିଲେ ସୁରକ୍ଷା ବାହିନୀ। ନକ୍ସଲମାନେ ସୁରକ୍ଷା ବାହିନୀଙ୍କୁ ଟାର୍ଗେଟ କରି 5 କେଜିର ଲ୍ୟାଣ୍ଡମାଇନ୍ ଲଗାଇଥିବା ସୂଚନା ମିଳିଛି। ତେବେ ଏହି ଅଞ୍ଚଳରେ ନିୟୋଜିତ ଥିବା ସିଆର୍ପିଏଫ୍ 270 ବାଟାଲିୟନର ଯବାନ ଅପରେସନରେ ଯାଇଥିବା ବେଳେ ରାସ୍ତାଟି ଏକ ଅସମ୍ପୂର୍ଣ୍ଣ ଆଚ୍ଛାଦିତ ଗାତ ଦେଖିଥିଲେ। ତେବେ ଯବାନମାନେ ଗର୍ତ୍ତରେ ଖୋଜିଲେ। ତେବେ ଖୋଜାଖୋଜି ସମୟରେ ଯବାନମାନେ ନକ୍ସଲମାନଙ୍କ ଦ୍ୱାରା ଲଗାଯାଇଥିବା 5 କେଜି ଆଇଇଡି ବୋମା ଉଦ୍ଧାର ପରେ ବିସ୍ଫୋରଣ କରାଯାଇଛି। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଜିତେନ୍ଦ୍ର, ଅପଡେଟ୍ କ'ଣ ଏ ସମ୍ପର୍କରେ, ସୂଚନା କ'ଣ?
ହଁ, ଦେଖନ୍ତୁ ରଶ୍ମି, ଯଦି ଦେଖିବା ଛତିଶଗଡ଼ରେ କିଛି ଦିନ ହେବ ପୋଲିସର ଅପରେସନ ବୃଦ୍ଧି ପାଇଛି। ତେଣୁ ମାଓବାଦୀ ମାନେ ପୋଲିସକୁ ଟାର୍ଗେଟ କରିଛନ୍ତି ଏବଂ ପୋଲିସ ଯୋଉ ଅପରେସନ ଯାଉଛି ଯୋଉ ଅଞ୍ଚଳ, ସେ ଅଞ୍ଚଳ ସେମାନେ ଆଇଡି ଲଗାଇଛନ୍ତି। କାରଣ ଯେତେବେଳେ ପୋଲିସ ଯିବେ ସେମାନେ ବିସ୍ଫୋରଣ କରିବେ। ଏହା ପ୍ରଥମ ଘଟଣା ନୁହେଁ। ପୋଲିସ ମାନଙ୍କୁ ଟାର୍ଗେଟ କରି ବାରମ୍ବାର ମାଓବାଦୀ ମାନେ ଏଭଳି କରିଥାନ୍ତି। ଯଦି ଦେଖିବା, ଯୋଉ ମୁରଲିଗୁଡା ନିକଟରେ 5 କେଜିର ଗୋଟେ ଆଇଡି ମାଓବାଦୀ ମାନେ ଲଗାଇଥିଲେ ଯେ ପୋଲିସ ଯେହେତୁ ସେ ଅଞ୍ଚଳରେ ଅପରେସନ ବାରମ୍ବାର ଯାଉଛି, ସେ ଅପରେସନ ଯିବା ସମୟରେ ପୋଲିସ ସିଆରପିଏଫ ଯବାନ ମାନେ ସେ ଗାତକୁ ଦେଖିଥିଲେ ଏବଂ ତାଙ୍କୁ ସନ୍ଦେହ ହୋଇଥିଲା। ତାପରେ ସେମାନେ ଯାଞ୍ଚ କରିବା ପରେ ସେଠି ଆଇଡି ଥିବା ଜାଣିବାକୁ ପାଇଥିଲେ ଏବଂ ବୋମା ନିଷ୍କ୍ରିୟକାରୀ ଦଳକୁ ମଧ୍ୟ ଡାକିଥିଲେ ଏବଂ ସେମାନେ ଯାଇ ଆଇଡିଟିକୁ ଉଦ୍ଧାର କରିଥିଲେ। ପରେ ତାକୁ ବିସ୍ଫୋରଣ କରି ଉଡାଇ ଦେଇଛନ୍ତି। ନିଶ୍ଚିତ ଭାବରେ ପୋଲିସ ମାନେ ବର୍ତ୍ତି ଯାଇଛନ୍ତି, କାରଣ
ଜିତେନ୍ଦ୍ର, ଏଇ ଗୋଟିଏ ଆଇଡି ମିଳିଛି ନା ଆଉ କିଛି ଆଇଡି ମଧ୍ୟ ଥାଇପାରେ? ଏନେଇ ସର୍ଚ୍ଚ ଅପରେସନ ଏବେ ବି ଚାଲିଛି ଯବାନମାନଙ୍କ ଦ୍ୱାରା?
ଦେଖନ୍ତୁ, ଗୋଟିଏ ଆଇଡି ମିଳିବା ପରେ ସେ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଚାଲିଛି। କାରଣ ମାଓବାଦୀ ମାନେ ଯେହେତୁ ପୋଲିସର ଅପରେସନ ବୃଦ୍ଧି ପାଇଛି, ତେଣୁ ମାଓବାଦୀ ମାନେ ବିଭିନ୍ନ ସ୍ଥାନ ଆଇଡି ଲଗାଇ ଥାଇ ପାରନ୍ତି, ଅନ୍ୟ ଯୋଜନା କରିଥାଇ ପାରନ୍ତି। ତେଣୁ ବର୍ତ୍ତମାନ ସେ ଅଞ୍ଚଳରେ ଅପରେସନକୁ ବଢାଇ ଦିଆଯାଇଛି। ଯଦି ଦେଖିବା, ଗତକାଲି ମଧ୍ୟ ଦେଖିଥିଲେ ଆମେ ଡ୍ରୋନରେ ଯୋଉ ମାଓବାଦୀ ମାନେ କିଭଳି ଲୋକଙ୍କୁ ବ୍ୟବହାର କରୁଛନ୍ତି ଏବଂ ରାସ୍ତା କାଟୁଛନ୍ତି। ନିଶ୍ଚିତ ଭାବରେ ପୋଲିସର ଯେତେବେଳେ ସେଠି ଗତିବିଧି ବୃଦ୍ଧି ପାଇଛି, ତେଣୁ ମାଓବାଦୀ ମାନେ ଅଧିକ ସକ୍ରିୟ ହୋଇଛନ୍ତି। କିଭଳି ପୋଲିସକୁ ମାତ ଦେବେ, ସେଥିପାଇଁ ସେମାନେ ବିଭିନ୍ନ ରଣନୀତି ମଧ୍ୟ ଆପଣାଉଛନ୍ତି। ରଶ୍ମି।
ତ ଗୋଟେ ବଡ଼ ଚକ୍ରାନ୍ତରୁ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ଯବାନମାନେ। ଗୋଟେ ବଡ଼ ଚକ୍ରାନ୍ତ କରିଥିଲେ ମାଓବାଦୀମାନେ ଏବଂ କିଭଳି ଭାବରେ ଯବାନମାନଙ୍କୁ ଟାର୍ଗେଟ କରାଯିବ ବା ଯବାନମାନଙ୍କୁ ଆକ୍ରମଣ କରାଯିବ ସେ ନେଇ ଆଇଡି ମଧ୍ୟ ଖଞ୍ଚା ଯାଇଥିଲା, କିନ୍ତୁ ଯବାନମାନେ ସହଜରେ ବର୍ତ୍ତି ଯାଇଛନ୍ତି ଏବଂ ଏ ଆଇଡିକୁ ମଧ୍ୟ ବିସ୍ଫୋରଣ କରାଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯବାନମାନେ। ଛତିଶଗଡ଼ ସୁକମା ଜିଲ୍ଲାରେ କୋଣ୍ଟା ପୋଲିସ ଷ୍ଟେସନ ମୁଲ୍ଲିଗୁଡ଼ା ବିଦ୍ୟାଳୟ ନିକଟରେ ମାଓବାଦୀ ଲଗାଇଥିବା ଲ୍ୟାଣ୍ଡମାଇନ୍ରୁ ଅଳ୍ପକେ ବର୍ତ୍ତିଲେ ସୁରକ୍ଷା ବାହିନୀ।